ଯାଜପୁରରେ ଉଦଘାଟିତ ହୋଇଛି ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ତାଲିମ ଓ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରୟ ପାଇଁ ଏହି ଭବନ କାର୍ଯ୍ୟ କରିବ। ଜିଲ୍ଲା ମହିଳା ମହାସଂଘ ଦ୍ୱାରା ପରିଚାଳିତ ହେବ ଏହି ଭବନ। ଏଥିସହିତ ଜିଲ୍ଲାର ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଉଦ୍ୟୋଗୀରେ ପରିଣତ କରାଯିବା ପାଇଁ ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ।
ଆଜି ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ମିଶନ ଶକ୍ତି ଭବନ ଯାଜପୁର ଉଦ୍ଘାଟନ କରିଛନ୍ତି ଏବଂ ଆଜି ଯେଉଁ ଘୋଷଣା କରିଛନ୍ତି ଯେଭଳି ଭାବରେ, ଇଏ ଗୋଟେ ନୂତନ ଅଧ୍ୟାୟ, ନୂତନ ଯୁଗ ଗୋଟେ ଆରମ୍ଭ ହେଲା ଏ ମହିଳା ସଶକ୍ତିକରଣ ଦିଗରେ, ଯେଉଁଥିରେ କି ପ୍ରାଧାନ୍ୟ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯେଭଳି ଭାବରେ ଆଜି ଯୋଡ଼ି ରଖିଛନ୍ତି ସଶକ୍ତିକରଣ ଦିଗରେ, ସାରା ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଇଏ ଗୋଟେ ସବୁଠୁ ଗୋଟିଏ ଏଭଳି କାର୍ଯ୍ୟକ୍ରମ ମହିଳାମାନଙ୍କ ଦିଗରେ, ସଶକ୍ତିକରଣ ଦିଗରେ। ଇଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଇତିହାସ ଲେଖିଛନ୍ତି, ଆଜି ଇତିହାସ ରଚିଛନ୍ତି। ଇଏ ଆଜି ଯେଉଁ SHG ଆମେ କହୁଥିଲେ, ଆଜି SME, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ମହିଳା ଉଦ୍ୟୋଗପତି କିଭଳି ଭାବରେ ସେ ଜାଗାରେ SME ଗଠନ କରିକି ଗୋଟେ ଉଦ୍ୟୋଗପତି ସେ ଜାଗାରେ କରିବେ, ପ୍ରଡକ୍ସନ୍ ୟୁନିଟ୍ କରିବେ, ତାଙ୍କୁ କିଭଳି ଭାବରେ ଆହୁରି ତାଙ୍କର ଇକୋନୋମି, ଆହୁରି ସେ ଅଞ୍ଚଳର ତାଙ୍କର କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ, ଇକୋନୋମିକ୍ ହଉ, ସୋସିଆଲ ହଉ, ସବୁ କ୍ଷେତ୍ରରେ ତାଙ୍କର ଆହୁରି ଉନ୍ନତି କରିପାରିବେ, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ସାରା ଭାରତବର୍ଷ, ସାରା ବିଶ୍ୱରେ ନାଁ କରିବେ, ସେ ଦିଗରେ ଦୁଇ ପାଦ ଆଗକୁ ଆଜି ନେଇଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସର୍ବଦା ମା ମାନେ କିପରି ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବେ, ସବୁବେଳେ ତା ଉପରେ ଗୁରୁତ୍ୱାରୋପ କରିଆସିଛନ୍ତି। ସେଥିପାଇଁ SHG ଗ୍ରୁପମାନଙ୍କୁ ପ୍ରଥମେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବୃଦ୍ଧି, ତତ୍ସହିତ ଆପଣମାନେ ଜାଣିଥିବେ, ସେ ଲୋନ୍ ଉପରେ ଯେଉଁ ସୁଧ ଆମାଉଣ୍ଟ ଯେଉଁଟା ଆକ୍ରୁ କରିଛି, ତାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିୟର କରିବ। ଆଜି ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 125 କୋଟି ମାଆମାନଙ୍କୁ ଋଣ ଫେରସ୍ତ କରିଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଯେ SHG group around 2.5 lakhs SHG group ଏଥିରୁ ଲାଭବାନ ହେବେ, ମାନେ 25 ଲକ୍ଷ ମେମ୍ବର୍ସ। ଯଦି ଆମେ ଆଭରେଜ 10 ଜଣଙ୍କୁ ଦେବା ଗୋଟିଏ ଗ୍ରୁପରେ, 25 ଲକ୍ଷ ମେମ୍ବର୍ସ ଏଥିରେ ଲାଭବାନ ହେଇଛନ୍ତି।
ଅର୍ଥନୈତିକ ଅଗ୍ରସର କରିବା, ଅର୍ଥନୈତିକ ଉନ୍ନତି କରିବା, ସେଇଥିପାଇଁ ଆଜି ମିଶନ ଶକ୍ତି ଭବନ ଉଦ୍ଘାଟିତ ହୋଇଛି ଯାଜପୁର ଜିଲ୍ଲାରେ। ପ୍ରତି ଜିଲ୍ଲାରେ କଥା ହେବ ଏବଂ ପ୍ରତି ବ୍ଲକରେ ମଧ୍ୟ ଏକଥା କରାଯିବ। ମହିଳାମାନେ ଟ୍ରେନିଂ ନେବେ, ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ କରିବେ, ମହିଳାମାନେ ଉଦ୍ୟୋଗପତି ହେବେ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ସେଥିପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି 150 କୋଟି ଟଙ୍କା ଯେଉଁ ଋଣ ପଇସା ଦିଆଯାଇଛି, ମହିଳାମାନଙ୍କୁ ଦିଆଯାଇଛି। ମହିଳାମାନଙ୍କର ଅଗ୍ରଗତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଯୋଜନା କରିଛନ୍ତି। ମାଆମାନେ କେମିତି ଆଗକୁ ଯାଆନ୍ତୁ, ଓଡ଼ିଶା ଅଗ୍ରଗତି ହେଉ, ଓଡ଼ିଶାର ମାଆମାନେ ଶକ୍ତିଶାଳୀ ହୁଅନ୍ତୁ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.